ନବରଙ୍ଗପୁର ଡାବୁଗାଁ ବିଧାନସଭା ଆସନରୁ କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି ଭୁଜବଳ ମାଝୀ। ଗତ 3 ଥର ଧରି ବିଧାୟକ ଭାବେ ବିଜୟୀ ହୋଇ ଆସୁଥିବା ଭୁଜବଳ ଏଥର ମଧ୍ୟ ଓହ୍ଲାଇଛନ୍ତି ମଇଦାନକୁ। ସେ କହିଛନ୍ତି, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ସେ ପୁଣି ଥରେ ବିଜୟୀ ହେବେ।
ନବରଙ୍ଗପୁର ଜିଲ୍ଲାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଡାବୁଗାଁ ଆସନ। ଏହି ଆସନରେ ଗତ 3 ଥର ଧରି କ୍ରମାଗତ ଭାବେ କଂଗ୍ରେସ ଦଳର ଭୁଜବଳ ମାଝୀ ବିଜୟୀ ହୋଇ ଆସୁଛନ୍ତି। ତେବେ ଆମ ସହିତ ଭୁଜବଳ ମାଝୀ ଅଛନ୍ତି। ଚଳିତ ବର୍ଷ ମଧ୍ୟ ସେ ଏହି ନିର୍ବାଚନରେ ଲଢ଼ୁଛନ୍ତି ଏବଂ ବିଶେଷ କରି ଯେଉଁ ବିଜୁ ଜନତା ଦଳ ବା ବିଜେଡି ବିରୁଦ୍ଧରେ ସେ ସଂଗ୍ରାମ ଚଲେଇଛନ୍ତି। ସେ ଆମ ସହିତ ଅଛନ୍ତି ଭୁଜବଳ ମାଝୀ। ସେ ତାଙ୍କୁ ପଚାରି ବୁଝିବା, ସାର୍ କେମିତି ପ୍ରଚାର କରୁଛନ୍ତି, କ'ଣ ରହିଛି ଚ୍ୟାଲେଞ୍ଜ ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଆଜି ଆମର ଘୋଡ଼ାକୁଣ୍ଡାର କର୍ମୀ ସମ୍ମିଳନୀ ଥିଲା ପଞ୍ଚାୟତ ସ୍ତରୀୟ। ଆମର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ବୁଝେଇବା ଆମେ କଂଗ୍ରେସ କ'ଣ କରିଛି, କଂଗ୍ରେସ MLA କ'ଣ କରିଛି, ବୁଝେଇକିରି କିନ୍ତୁ ଭୋଟ ନେବୁ ତା ପାଇଁ ପ୍ରୟାସ କରୁଛୁ। ଏବଂ କର୍ମୀମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ସେମାନେ ପ୍ରଚାର ପ୍ରସାର କରିବେ, ଆମ ସମୟରେ କ'ଣ ହେଇଛି, ଆଗାମୀ ଦିନରେ କ'ଣ ଯଦି ସରକାର ହେବ କ'ଣ କରାଯିବ, ଏଇ ବାର୍ତ୍ତା ନେଇକି ଲୋକ ଯିବା ପାଇଁ ଆମେ ଆଜି ମିଟିଂ ରଖିଛୁ। ଯେଉଁଟାକି ଆମର ଇସ୍ତାହାର ଘୋଷଣା କରିଛୁ, ଯଦି ସରକାର ଆସିବ ଓଡ଼ିଶାରେ ପ୍ରଥମ କଥା ହେଲା ଚାଷୀଙ୍କ ଋଣ ଛାଡ଼ କରାଯିବ ଏବଂ ଧାନ ରେଟ୍ 2600 କରାଯିବ ଏବଂ ମାଗଣାରେ ସୋଲାର ପମ୍ପ ଦେବା ପାଇଁ ଆମର ଘୋଷଣା କରୁଛୁ। ଏସବୁକୁ ପାଇବା ପାଇଁ ହେଲେ ଲୋକମାନଙ୍କୁ ବୁଝାଉଛୁ ଯେମିତି ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ପ୍ରତି ଗରିବ ପରିବାରକୁ ମାସକୁ 6000 ଟଙ୍କା ମଧ୍ୟ ଇସ୍ତାହାର ଘୋଷଣା କରୁଛୁ, ଯେମିତିକି ଲୋକମାନେ ପାଇବେ। ତା ପାଇଁ ଲୋକମାନେ ଯେମିତି ହାତ ଚିହ୍ନରେ ଭୋଟ ଦେଇକି ସରକାର ଆଣନ୍ତୁ, ତାହେଲେ ଯୋଜନା କାର୍ଯ୍ୟକାରୀ ହେବ। ବୁଢ଼ାବୁଢ଼ୀ ପେନ୍ସନ୍ 1000 ଟଙ୍କା ଦିଆହେବ ଏବଂ ବିଧବାକୁ 2000 ଟଙ୍କା ଦିଆହେବ। ଏ ହେଉଛି ଆମର ଇସ୍ତାହାର। ଏଇ ଇସ୍ତାହାରକୁ ଆମେ ପ୍ରଚାର କରୁଛୁ ଯେ ଲୋକମାନେ ଗାଁରେ ପହଞ୍ଚାନ୍ତୁ, ଗାଁରେ ଯାଇକି ଲୋକ ବୁଝାନ୍ତୁ, ଯେମିତି ସରକାର ଆସିବ, ଆସିଲା ପରେ ଆମର କଂଗ୍ରେସ ସରକାର ଏ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବ। ସେଥିପାଇଁ ସମସ୍ତେ ଯାଇକି ହାତ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ବୁଝାଇବା ପାଇଁ କୁହାଯାଇଛି।
ଏଠୁ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ନବରଙ୍ଗପୁର ବିଧାୟକ ଏଠୁ ଏ ଚଳିତ ନିର୍ବାଚନରେ ଡାବୁଗାଁକୁ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେମିତି ଚ୍ୟାଲେଞ୍ଜ ରହିବ, କ'ଣ କହିବେ ତା ପାଇଁ ବୋଲି କ'ଣ ରଣନୀତି ତିଆରି କରିଛନ୍ତି?
ଆପଣ ଜାଣିଥିବେ ଆମ ଜିଲ୍ଲାରେ MP ତାଙ୍କର ବିଜେଡ଼ିର ଥିଲେ, ବିଜେଡ଼ିର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ବିଜେଡ଼ିର ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ, ମନ୍ତ୍ରୀ ବି ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଡାବୁଗାଁ କନଷ୍ଟିଚୁଏନ୍ସି ପାଇଁ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ପ୍ରଶ୍ରୟ ଦେବେ ନାହିଁ। ଯିଏ ମାନେ ଥିଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ଯିଏ ବର୍ତ୍ତମାନ ଆସିକି ଠିଆ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଡାବୁଗାଁ କନଷ୍ଟିଚୁଏନ୍ସି ଗୋଟେ ପଇସାର କାମ ଦେଇନାହାନ୍ତି, କୌଣସି ଯୋଜନା କରିନାହାନ୍ତି। ସେଥିପାଇଁ ତାର ଜବାବ ଲୋକମାନେ ଆଗାମୀ ଦିନରେ ଦେବେ। ଏବଂ ମନ୍ତ୍ରୀ ବି ଯିଏ ଅଛନ୍ତି ରମେଶ ବାବୁ, ଆଜି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ଆମର କନଷ୍ଟିଚୁଏନ୍ସି ପାଇଁ। ସେଥିପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି, ଯିଏକି ମାନେ ମନ୍ତ୍ରୀ ଥାଇ କିଛି କଲା ନାହିଁ, ଏବେ MP କ'ଣ କରିବ, ସେଥିପାଇଁ ତାକୁ ଭୋଟ ଦେବେ ନାହିଁ, ଏ ଆମର ଆଶା ଅଛି।
ଇଏ ଥିଲା ଭୁଜବଳ ମାଝୀଙ୍କ ପ୍ରତିକ୍ରିୟା ଯେ ସେ ଯେଉଁ ଲୋକଙ୍କ ପାଇଁ 5 ବର୍ଷ ଖଟିଛନ୍ତି ଏବଂ ସେ ଯେଉଁ ଚାଷୀଙ୍କ ବିକାଶ ପାଇଁ ଯେଉଁ ମୁଦ୍ଦା ରଖିଛନ୍ତି, ସେଇ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଆନ୍ତି ଏବଂ ଲୋକ ବିଶ୍ୱାସ ରଖିଛନ୍ତି ଯେ, ଆଶା ରଖିଛନ୍ତି ଯେ ଚଳିତ ନିର୍ବାଚନରେ ସେ ବିଜୟ ହେବେ ବୋଲି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।